କେନ୍ଦ୍ରାପଡ଼ାରେ କମୁନି ଦାଦନ ଦୁଃଖ, ବଢ଼ି ଚାଲିଛି ଦାଦନ ଶ୍ରମିକ ଚାଲାଣ। ପଞ୍ଜୀକୃତ ହୋଇନାହାନ୍ତି ଶ୍ରମିକ, ଜିଲ୍ଲା ଶ୍ରମ ବିଭାଗ ପାଖରେ ରହୁନି ତଥ୍ୟ। ବେଆଇନ ଦାଦନ ଚାଲାଣ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ରାଜ୍ୟରେ ମିଳୁନି ନିଯୁକ୍ତି ସୁଯୋଗ, ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି। ପ୍ରତ୍ୟେକ ସପ୍ତାହରେ ଦୁଇଥର କେବଳ କେରଳ ରାଜ୍ୟକୁ ଶତାଧିକ ବେଆଇନ ଦାଦନ ଶ୍ରମିକ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏବେ ଦାଦନ ଚାଲାଣ ଜୋରଦାରରେ ଚାଲିଛି, ହେଲେ ପ୍ରଶାସନ ଶୋଇପଡ଼ିଥିବାରୁ କାହାରିକୁ ଉଦ୍ଧାର କରାଯାଇପାରୁନି। କେନ୍ଦ୍ରାପଡ଼ାରୁ କେବଳ ହଜାର ହଜାର ସଂଖ୍ୟାରେ ଶ୍ରମିକ କାର୍ଯ୍ୟ କରିବା ପାଇଁ ଯାଉଥିବା ବେଳେ କେହି ଏହାର ଟେର୍ ପାଉନଥିଲେ। ଏହି ଶ୍ରମିକଙ୍କ ମଧ୍ୟରେ ଯୁବକ, ଯୁବତୀ, ମହିଳା, ନାବାଳକ, ନାବାଳିକା ଦାଦନ ଖଟିବାକୁ ଯାଉଥିବା ପରିଲକ୍ଷିତ ହୋଇଛି। ତେବେ ଚାଲାଣ ହେଉଥିବା ଶ୍ରମିକମାନେ ପଞ୍ଜୀକୃତ ହୋଇନାହାନ୍ତି। ଏନେଇ ଜିଲ୍ଲା ଶ୍ରମ ବିଭାଗ ପାଖରେ ଚାଲାଣ ହେଉଥିବା ଶ୍ରମିକମାନଙ୍କର ସମ୍ପର୍କରେ କୌଣସି ତଥ୍ୟ ମଧ୍ୟ ନାହିଁ। ଚାରୋଟି ବସ୍ରେ ଆପାତତଃ 300ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଉଥିବା ବେଳେ ଶ୍ରମ ବିଭାଗ କିଭଳି ଖବର ପାଉନଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।